ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସମସ୍ତ ଶ୍ରଦ୍ଧାଳୁ ପାଳନ କରୁଛନ୍ତି ଜାଗର ବ୍ରତ। ଏନେଇ ରାଜ୍ୟର ସମସ୍ତ ଶୈବପୀଠଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। ରାଜ୍ୟର ପ୍ରାୟ ସବୁ ପ୍ରସିଦ୍ଧ ଶିବ ମନ୍ଦିରରେ ରାତି 10ଟା ସୁଦ୍ଧା ଉଠିବ ମହାଦୀପ। ସେପଟେ ଲିଙ୍ଗରାଜଙ୍କ ମନ୍ଦିରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଭକ୍ତଙ୍କ ସମାଗମକୁ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜ୍ୟର ବହୁ ସ୍ଥାନରେ ଶିବ ମନ୍ଦିରମାନଙ୍କରେ ବିଧି ଅନୁସାରେ ଜାଗର ମେଳା ଅନୁଷ୍ଠିତ ହେଉଥିବା ବେଳେ ଅନ୍ୟାନ୍ୟ ମନ୍ଦିରରେ ଭଜନ ସମାରୋହ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମହାଦୀପ ଉଠିବା ପରେ ବହୁ ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଶ୍ରଦ୍ଧାଳୁମାନେ ରାତିସାରା ବସି ଜାଗର ଦୀପ ଜାଳିବାକୁ ଥିବାରୁ ମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପ୍ରଶାସନ ତରଫରୁ ସୁନ୍ଦର ବ୍ୟବସ୍ଥା କରାଯାଇଛି ଦର୍ଶନ କରିବା ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କର ଆଜି। ତେବେ ବିଭିନ୍ନ ଜାଗାରେ ଭଲେଣ୍ଟିୟର ମାନେ ବିଭିନ୍ନ ସଂସ୍ଥା ତରଫରୁ, NGO ତରଫରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି। ଜଳ ସେବା ଏବଂ ତାଙ୍କୁ ମାନେ ବିଭିନ୍ନ ପ୍ରକାର ସେବା ତାଙ୍କୁ ଯୋଗାଇ ଦିଆଯାଉଛି ଏବଂ ଆମର ମଧ୍ୟ ବଜରଙ୍ଗ ଦଳ ତରଫରୁ ମଧ୍ୟ ସେବାର ବ୍ୟବସ୍ଥା କରାଯାଇଛି। ଚପଲ ରଖିବା ପାଇଁ ଆଉ ଦୀପ ସଫା କରିବା ପାଇଁ ଏବଂ ସବୁ ବ୍ୟବସ୍ଥା କରାଯାଇଛି।
କିଛି ଜାଗାରେ ଦେଖାଯାଉଛି ଗହଳି ଯୋଗୁଁ ଅସନ୍ତୁଷ୍ଟ ସୃଷ୍ଟି ହେଉଛି, କ'ଣ କହିବେ? କେମିତି କ'ଣ ହେଲେ ଆଉ ଟିକେ ସୁବିଧା ହୁଅନ୍ତା, ଲୋକମାନେ ଦର୍ଶନ କରିପାରନ୍ତେ?
ସଂଖ୍ୟା ଯେହେତୁ ଆଜି ଅଧିକ ରହୁଛି, ତେଣୁ ଗହଳି ହେବାଟା ସ୍ୱାଭାବିକ ଏବଂ ତା ପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି ଏବଂ ସବୁ ଗେଟ୍ରୁ ଲାଇନ୍ରେ ଭକ୍ତମାନେ ଆସିକରି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରୁଛନ୍ତି ଏବଂ ଯାଉଛନ୍ତି ଶାନ୍ତିରେ।
କ'ଣ ରହିଛି ନୀତିକାନ୍ତି, କେତେବେଳେ ମହାଦୀପ ଉଠିବାର ସବୁ?
ମହାଦୀପ ପ୍ରଶାସନ ଅନୁସାରେ ତ ରହିଛି, ମହାଦୀପ 10ଟାରୁ 10ଟା 30 ଭିତରେ ମହାଦୀପ ଉଠିବ ଏବଂ ନୀତିକାନ୍ତି ସରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, NNS Odia.